ଫେକ୍ କିଡନାପ୍ ଘଟଣାର ଖଳନାୟକ ଗିରଫ। ବନ୍ଧା ହେଲେ ପତିତପାବନ ପୃଷ୍ଟି ଓରଫ ଚିକୁନ। ଆଜି ଚିକୁନକୁ କୋର୍ଟ ଚାଲାଣ କରାଯିବ। ବନ୍ଧା ହୋଇଛନ୍ତି ସେ। ତେବେ ଅଧିକାରକୁ ନେଇ ଦୁଇ ଯୁବତୀଙ୍କ ଭିତରେ ଟଣାଓଟରା ଚାଲିଛି। ପତ୍ନୀ ଅହଲ୍ୟା କହିଛନ୍ତି ଯେ ଚିକୁନ କେବଳ ତାଙ୍କର, ସ୍ୱାମୀ ତାଙ୍କର ନହେଲେ ସେ କେସ୍ କରିବେ। ସେଭଳି ଚିକୁନର ମା କହିଛନ୍ତି, ମୋ ପୁଅ ମୋ ବୋହୂ ସାଙ୍ଗରେ ରହୁ। ତେବେ ସବୁ ଜାଣି ଯୁବତୀ ଜଣକ ଚିକୁନ ସହିତ ଫେରାର ହୋଇଥିବା କହି ତା ଉପରେ ଦୋଷ ଲଦିଛନ୍ତି। ଅନ୍ୟପଟେ ଉଦ୍ଧାର ହୋଇଥିବା ଯୁବତୀଙ୍କୁ ପଚରାଉଚରା ସହିତ ସିଆରପିସିର 161ରେ ବୟାନ ରେକର୍ଡ କରାଯାଇଛି। ନିଜ ଇଚ୍ଛାରେ ଚିକୁନ ସହିତ ଯାଇଥିବା ଯୁବତୀ ଜଣକ ପୋଲିସକୁ କହିଛନ୍ତି। ଚିକୁନର ପତ୍ନୀ ଅହଲ୍ୟା ଏବଂ ପ୍ରେମିକା ଗୋଟିଏ କଲେଜରେ ପଢୁଥିଲେ। ଗୋପ ଅଞ୍ଚଳର ସମ୍ପୃକ୍ତ ଯୁବତୀଙ୍କୁ ସେ 7 ବର୍ଷ ହେଲା ଭଲ ପାଇ ଆସୁଥିଲା। ବର୍ଷକ ତଳେ ଅହଲ୍ୟାଙ୍କୁ ପ୍ରେମ ବିବାହ କରିଥିଲା। ଅଧିକ ସୂଚନା ପାଇଁ ସମ୍ପର୍କରେ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଚିକୁନକୁ ଗିରଫ କରାଯାଇଛି, ଯେ କି ପୁରା ଫେକ୍ କିଡନାପର କାହାଣୀ ରଚିଥିଲା ଏବଂ ତାକୁ ରୂପ ମଧ୍ୟ ଦେଇଥିଲା ଏବଂ କୋର୍ଟ ଚାଲାଣ ତାକୁ ଆଜି କରାଯିବ। ସ୍ନିଗ୍ଧ।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ମିଛ ଅପହରଣ ନାଟକର ଗତକାଲି ଯେଉଁଭଳି ଭାବରେ ପର୍ଦ୍ଦାଫାଶ ହୋଇଥିଲା, ଯେଉଁ ପତିତ ପାବନ ପୃଷ୍ଟି ଓରଫ ଚିକୁକୁ ତାଙ୍କ ବାନ୍ଧବୀଙ୍କ ସହିତ ପୋଲିସ ମଧ୍ୟପ୍ରଦେଶରୁ ଉଦ୍ଧାର କରି ଭୁବନେଶ୍ୱର ଆଣିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଚିକୁନକୁ ଗିରଫ କରିଥିଲା ଧଉଳି ଥାନା ପୋଲିସ। ଆଜି ତାଙ୍କୁ କୋର୍ଟ ଚାଲାଣ କରିବ ପୋଲିସ। ତାଙ୍କର ଯେଉଁଭଳି ଭାବରେ ତାଙ୍କ ନାମରେ ସଙ୍ଗୀନ ଦଫା ଲାଗିଛି ଯେ କି ସାଧାରଣ ଲୋକଙ୍କୁ ଭୟଭୀତ କରିବା, ମିଛ କ୍ରାଇମ୍ ସ୍ପଟ ତିଆରି କରିବା, ପୋଲିସକୁ ବିନା କାରଣରେ ହଇରାଣ କରିବା, ହରକତ କରିବା, ତା ସହିତ ପୋଲିସ ଥାନାରେ ମିଛ ମକଦ୍ଦମା ରୁଜୁ କରିବା, ଏଇଭଳି ଭାବରେ ବିଭିନ୍ନ ପ୍ରକାର ସଙ୍ଗୀନ ଦଫା ମଧ୍ୟ ଲଗେଇଛି ପୋଲିସ। ତା ସହିତ ଯେଉଁଭଳି ଭାବରେ ତାଙ୍କର ଯେଉଁ ବାନ୍ଧବୀ ଅଛନ୍ତି, ତାଙ୍କର 161ର ଆଧାରରେ ବୟାନ ରେକର୍ଡ କରାଯାଇଛି, ଭିଡ଼ିଓ କଲ୍ ଆଧାରରେ ବୟାନ ରେକର୍ଡ କରାଯାଇଛି। ତା ସହିତ ତାଙ୍କର ବୟାନରେ ସେ ଯୁବତୀ ଜଣକ କହିଛନ୍ତି ଯେ ସେ ନିଜ ଇଚ୍ଛାରେ ଚିକୁନ ସହିତ ରାଜ୍ୟ ବାହାରକୁ ଯାଇଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଆଜି ହୁଏତ ପୋଲିସ, ଧଉଳି ଥାନା ପୋଲିସ ଗୋଫ ଥାନା ପୋଲିସକୁ ହସ୍ତାନ୍ତର କରିପାରେ କିମ୍ବା ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିପାରେ ଯୁବତୀଙ୍କୁ। ତା ସହିତ ଯାହା ଡିସି ମଧ୍ୟ ଗତକାଲି ଯାହା ସୂଚନା ଦେଉଥିଲେ ଯେ କି ଚିକୁନ ସ୍ୱିଗିର କୌଣସି କର୍ମଚାରୀ ନୁହନ୍ତି, ସେ ତାଙ୍କ ଭାଇର ଆଇଡିରେ କାମ କରନ୍ତି। କିନ୍ତୁ ଯେଉଁଭଳି ଭାବରେ ସେ ମିଛ ଅପହରଣ ଷଡ଼ଯନ୍ତ୍ର କରିଥିଲେ, ମିଛ ଅପହରଣ ନାଟକ ରଚିଥିଲେ, ସେ ନାଟକର ଗତକାଲି ପର୍ଦ୍ଦାଫାଶ ହୋଇଥିଲା। ତା ସହିତ ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଚିକୁନ ଏବେ କାହାର ହେବେ, ନା ପ୍ରିୟ ପତ୍ନୀଙ୍କର ହେବେ ନା ପ୍ରେମିକାର ହେବେ? ଏସବୁ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ସବୁ ଖୁଲାସା ହେବ ଯେତେବେଳେ ପହଞ୍ଚିବେ, ଯେତେବେଳେ ତାଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରାଯିବ। ଏବଂ ରିମାଣ୍ଡରେ ଆଣିଲେ ହୁଏତ ଯେଉଁଭଳି ଭାବରେ କ୍ରାଇମ୍ ସ୍ପଟ ତିଆରି କରିଥିଲେ, ଯେଉଁଭଳି ଭାବରେ କ୍ରାଇମ୍ ସ୍ପଟ ସେ ରଚିଥିଲେ, ହୁଏତ ସେ ରିମାଣ୍ଡରେ ଆଣିଲେ ପୋଲିସ ସେଇ କ୍ରାଇମ୍ ସ୍ପଟକୁ ନେଇପାରେ ପୋଲିସ ଏବଂ ସେ କେଉଁଭଳି ଭାବରେ ୟୁଟ୍ୟୁବ ଦେଖି କ୍ରାଇମ୍ ସ୍ପଟ ଅପହରଣ ନାଟକ ରଚିଥିଲେ, ଅପହରଣ ନାଟକ ତିଆରି କରିଥିଲେ, ସେସବୁର ପର୍ଦ୍ଦାଫାଶ ହେବ। ତା ସହିତ ଯେଉଁଭଳି ଭାବରେ ତାଙ୍କ ମା ମଧ୍ୟ କହିଛନ୍ତି ସେ ତାଙ୍କର ପୁଅ ବୋହୂକୁ ଘରକୁ ନେବାକୁ ଚାହୁଁଛନ୍ତି, କିନ୍ତୁ ଏପଟେ ତାଙ୍କର ଯେଉଁ ପ୍ରେମିକା ରହିଛି, ଚିକୁନର ପ୍ରେମିକା, ସିଏ ମଧ୍ୟ ପରୋକ୍ଷ ଭାବରେ ପୋଲିସକୁ କହିଛି ଯେ କି ମୁଁ ଚିକୁନର ହେବାକୁ ଚାହୁଁଛି, ଚିକୁନକୁ ବହୁତ 7 ବର୍ଷ ହେବ ଭଲ ପାଉଥିଲି ଏବଂ ଚିକୁନ ମୋର ହେବା ଦରକାର। ସେପଟେ ପତ୍ନୀ ମଧ୍ୟ ଅଭିଯୋଗ କରିଛନ୍ତି ଯେ କି ଯଦି ଚିକୁନ ମୋ ସ୍ୱାମୀ ମୋର ନ ହୁଅନ୍ତି, ତେବେ ଆଗାମୀ ଦିନରେ ସେ ତାଙ୍କ ନାଁରେ କେସ୍ କରିବେ, ଏତଲା କରିବେ। ତ ଯେଉଁଭଳି ଭାବରେ ଗତକାଲି ଏକ ନାଟକ କିଛି ଦିନ ହେବ ଯେଉଁ ନାଟକର ଚାଲିଥିଲା, ସେ ନାଟକର ଗତକାଲି ଶେଷ ହୋଇଛି ଏବଂ ଚିକୁନକୁ ଗତକାଲି ପୋଲିସ ମଧ୍ୟ ଗିରଫ କରିଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତା ସହିତ ଚିକୁନ ୟୁଟ୍ୟୁବ ଦେଖି ଏ ଅପହରଣ ନାଟକ ଶିଖିଥିଲା ଏବଂ ଅପହରଣ ନାଟକ ରଚିଥିଲା। ତା ସହିତ ନୂଆ ସିମ୍ କିଣି, ନୂଆ ଛୁରୀ କିଣି ସେ ଯେଉଁଭଳି ଭାବରେ କ୍ରାଇମ୍ ସ୍ପଟ ତିଆରି କରିଥିଲା, ଯେଉଁ କ୍ରାଇମ୍ ସ୍ପଟରୁ ତାଙ୍କର ଗଞ୍ଜି, ବ୍ୟାଗ ଏବଂ ମନି ପର୍ସ ମିଳିଥିଲା, ସେ ସବୁର ପର୍ଦ୍ଦାଫାଶ ହେବ ଏବଂ ସେ ସବୁ କ୍ରାଇମ୍ ସ୍ପଟକୁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରି ନେଇପାରେ ଧଉଳି ଥାନା ପୋଲିସ। ତା ସହିତ ଯେଉଁଭଳି ଭାବରେ ସେ ତାଙ୍କର ସ୍ତ୍ରୀକୁ ଯେଉଁ ଠକିଛନ୍ତି, ସେ ତାଙ୍କର ସ୍ତ୍ରୀଙ୍କୁ ଯେଉଁଭଳି ଭାବରେ ହଇରାଣ କରିଛନ୍ତି, ସେ ତାଙ୍କ ସ୍ତ୍ରୀ
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧା, ସମସ୍ତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ପତିତପାବନ ପୃଷ୍ଟି ଓରଫ ଚିକୁନକୁ ଗିରଫ କରାଯାଇଛି, ଯିଏକି ଫେକ୍ କିଡନାପ ଘଟଣାର ଖଳନାୟକ ଏବଂ ଆଜି ତାକୁ କୋର୍ଟ ଚାଲାଣ କରାଯିବ।